ସହରରେ ସରକାରୀ ଜମିରେ ଗଢ଼ି ଉଠିଛି ନାନା ଘରୋଇ ଶିକ୍ଷାନୁଷ୍ଠାନ, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଭାରତୀୟ ବିଦ୍ୟା ମନ୍ଦିର ସ୍କୁଲ, ଯିଏକି କେନ୍ଦ୍ରାପଡ଼ା ସରକାରୀ ଜାଗାକୁ ଜବରଦଖଲ କରି ଜୋର ଜବରଦସ୍ତ ମାଡ଼ି ବସିଛନ୍ତି, ସେହି ଜାଗା ଭିତରୁ ସବୁ ଜଳ ଜମି ବି ସାମିଲ। ଗୋବରୀ ନଦୀ କେନାଲ ଜାଗାକୁ ବି ମାଡ଼ି ବସି ତାର ବାଡ଼ ବୁଲାଇ ଜବରଦଖଲ କରିଚାଲିଛି ଶିକ୍ଷାନୁଷ୍ଠାନ। ଏଥିପ୍ରତି ପ୍ରଶାସନ କି କେନ୍ଦ୍ରାପଡ଼ା ତହସିଲଦାର କେହି ବି ମୁହଁ ଖୋଲୁନଥିବା ବେଳେ ଜଳ ଜମିକୁ କେମିତି ଜବରଦଖଲ କରି ରଖିଛି ଭାରତୀ ବିଦ୍ୟା ମନ୍ଦିର ସ୍କୁଲ?
ଭାରତୀ ବିଦ୍ୟା ମନ୍ଦିର ମୁଁ ଯେତେ ଦୂର ଜାଣିଛି, ତାଙ୍କର ନିଜସ୍ୱ ଜାଗାରେ କନଷ୍ଟ୍ରକ୍ସନ୍ କରିଛନ୍ତି। ଆଉ ତା ଦେହରେ ଯଦି କିଛି ଏନକ୍ରୋଚମେଣ୍ଟ ସେମାନଙ୍କର ଥାଏ, ମୁଁ ଇନକ୍ୱାରି କରିବି। ଆଜି ଅଲରେଡ଼ି ମୁଁ ଦେଇଦେଇଛି, ଆମର ଶୁଣିକି ଖବରଟି ଆର୍ଆଇକୁ ଦେଇଦେଇଛି ଇନକ୍ୱାରି କରିବା ପାଇଁ। ଇନକ୍ୱାରି ରିପୋର୍ଟ ଆସିଲା ପରେ ମୁଁ ଯାହା ଆକ୍ସନ୍ ନେବି। ନାଇଁ, ଘର ଯଦି କରିଥାନ୍ତି, ମୁଁ ତ ଇନକ୍ୱାରି ପାଇଁ ଦେଇଛି। ଫିଜିକାଲି ଯାଇକି ଆର୍ଆଇ ଆମର ଇନକ୍ୱାରି କରିକି ଆସିବ। ଆସିଲା ପରେ ଯଦି ସେମାନେ ସତରେ ଏନକ୍ରୋଚ୍ କରିଥାନ୍ତି ମୋ ଲ୍ୟାଣ୍ଡକୁ କିଛି, ମୁଁ ତାହେଲେ ତାଙ୍କ ଉପରେ ଆକ୍ସନ୍ ନେବି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କେନ୍ଦ୍ରାପଡ଼ା ତହସିଲଦାର, ତାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଗକୁ ଏ ସ୍କୁଲ ଉପରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।